ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଦେଖୁଛନ୍ତି କେଉଁ ପରି ଗୁଳୁଗୁଳି ହେଉଛି, ସେଇ ରେଟ୍ରେ ଚାଲିଛି ଭିଡ଼ିଓ। ତ ଆଜି ହେଲା ବୁଧବାର, ତ ଗାଧୁଆ ପାଧୁଆ ସବୁ ସରିଲାଣି। ତ ଆଜି ଭାଇ ମନ କରୁଛନ୍ତି ଘାଣ୍ଟ ଖାଇବାକୁ, ତ ଚାଲନ୍ତୁ ଘାଣ୍ଟ ବନେଇବା। ତ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ବାଛିବା। ଆଉ ସବୁ ପରିବା ପକେଇଛି, ପୋଇ ତା ସହିତ ବୋଇତି କଖାରୁ, ସବୁ ପରିବା ପକେଇଛି। ଆପଣ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିବେନି ଭାଇ କ'ଣ ଇଚ୍ଛା କରୁଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଝାଳ ତ ବୋହି ଯାଉଛି ପୁରା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଯେଉଁଠି ଭୁଲ ରହୁଛି କୁହନ୍ତୁ, ଆଉ ଯେଉଁଠି ମୁଁ ଭୁଲ କହିଦେଉଛି କି ଇଏ କରୁଛି, କ୍ଷମା ମାଗୁଛି। ତ ସାଙ୍ଗମାନେ, ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣଙ୍କ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଭାଇନା ତାଙ୍କର ଘାଣ୍ଟ ଖାଇବାକୁ ଇଚ୍ଛା କରୁଛନ୍ତି। ଏଠି ହେଲା ବୋଇତାଳୁ, ବୋଇତି କଖାରୁ, ଏଟା ପୋଇ, ଏଟା ହେଲା ପୋଇ ନାଡ଼ି ଦେଖନ୍ତୁ। ତ ଏଠି ବାଇଗଣ, ଗାଜର, ଜହ୍ନି, ଏଇ ଦେଖନ୍ତୁ ଜହ୍ନି, ତ ପୋଟଳ, ତାକୁ ସବୁ ଫ୍ରାଏ କରିଦେବା। ମୁଁ ଆଳୁ ବି ପକେଇନି, ଆଳୁ ପକେଇନି, ଏଟା ଆଳୁ ପକେଇବା। ଆଉ ଏଟାକୁ ଟିକେ ଫ୍ରାଏ କରିଦେଇକି ତାପରେ କେମିତି କ'ଣ ଘାଣ୍ଟ କରୁଛି ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଜି ଚାଲନ୍ତୁ ଗୋଟେ ରେସିପି ଦେଖେଇବି ଘାଣ୍ଟ। ତ ଚିଙ୍ଗୁଡ଼ି ନେଇ ଆସି। ତ ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ି, ଏଟାକୁ ବାଛିବା, ଏ ଚିଙ୍ଗୁଡ଼ିକୁ ବାଛିବା। ଆଜି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେବ। ଯେହେତୁ ଭାଇଙ୍କର ଫରମାଇଶ ଅଛି, ସେଦିନ ଭିଡ଼ିଓ ଦେଖି ଦେଉଛନ୍ତି, ଭିଡ଼ିଓ ଦେଖି ମୋତେ କହୁଛନ୍ତି ତୁ ଘାଣ୍ଟ ବନା, ଏଟା ବନା, ସେଟା ବନା। ଏତେ କେତେ ବଡ଼। ତ ଚାଲନ୍ତୁ ବାଛିବା ୟାକୁ। ସାଙ୍ଗମାନେ, ଏଠି ଦେଖନ୍ତୁ ତେଲ ପୁରା ତାତିଗଲାଣି। ତ ମୁଁ ଏବେ ଚିଙ୍ଗୁଡ଼ି ପକାଇଦେବା। ତ ଟିକେ ପାଣି ପଡ଼ିଗଲା ବେଲେ କେତେ ଯେଉଁ ଚିଚିଡ଼ି ଗଲା। ତ ଏପଟରେ ମୁଁ ପ୍ରେସର କୁକର୍ରେ ତେଲ ଟିକେ ପକାଇ ଦେଇକି ପରିବା ଭାଜିବି ବୋଲି ଭାବିଥିଲି, ଦେଖିଲା ବେଳକୁ ପୁରା ଫୁଲ୍ ହେଇଗଲା। ତାକୁ ଗୋଟେ ସିଟି ମାରିଦେଲି ଲୁଣ ହଳଦୀ ଦେଇକି। ତ ସିଟି ମାରିଦେଲି ଅଳ୍ପ, ମାନେ ପୁରା ଅଳ୍ପ ହେଇଗଲା, ପରିବା ଗୁଡ଼ାକ ସିଝିଗଲା ନା ସାଙ୍ଗମାନେ। ତ ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି ସବୁ ଭାଜିକି ରଖିଦେଇଛି। ତାପରେ ଅଦା ରସୁଣକୁ ଟିକେ ଗୋଲମରିଚ ପକାଇ ପେଷ୍ଟ ପକାଇ କରିଦେଇଛି। ତ ତାପରେ ପିଆଜ ଆଉ ଟମାଟୋ କାଟିକି ରଖିଛି। ତ ଏଠି ଦେଖନ୍ତୁ ପିଆଜ ଟମାଟୋ। ଏଠି ତେଲରେ କ'ଣ କରିବା ନା ଚିନି ଟିକେ ଦେଇଦେବା, ଟିକେ ବି ମିଠା ଲାଗିବ ବି କଲର୍ ବି ଆସିବ, ସେଥିପାଇଁ ମୁଁ ଚିନି ଟିକେ ପକାଇଦେଲି ସାଙ୍ଗମାନେ। ତ ଆପଣ ବି ଚାହିଁଲେ ପକାଇଦେବେ। ତ ଆକୁ ସବୁ ଫ୍ରାଏ କରିନେବା। ତ ଫ୍ରାଏ କରିସାରିଲା ପରେ ମସଲା ଦେବା, ଟମାଟୋ, ପିଆଜ। ଟମାଟୋ ମୁଁ ଏଠି 2ଟା ପକାଇଛି, ଆପଣ ଯେତେ ମାନେ 2ଟା ହିଁ ପକାଇବେ। ଯଦି ଆପଣଙ୍କୁ ଖଟା ଟିକେ ଲାଗିବ, ମାନେ ଟେଷ୍ଟ ଦରକାର, ତାହେଲେ 3ଟା ପକାଇ ପାରିବେ। ତ ଏଠି ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ତ ତା ଦେହରେ ବି ହଳଦୀ ଦେଇଥିଲି, ୟା ଦେହରେ ବି ଅଳ୍ପ ଟିକେ ହଳଦୀ ଦେଇଦେଲି, ଲଙ୍କାଗୁଣ୍ଡ ତ ଧନିଆ ଗୁଣ୍ଡ ପକାଇକି ଟିକେ ମସଲାକୁ କଷିଦେବା। ତାପରେ ପରିବାକୁ ସବୁ ପକାଇଦେବା। ପକାଇ ଦେଇକି ତାପରେ ଗରମ ମସଲା ଆଉ ଚିଙ୍ଗୁଡ଼ି ପକାଇକି ଓହ୍ଲାଇଦେବା। ହେଇଗଲା ଘାଣ୍ଟ। କେମିତି ଲାଗିଲା ନିହାତି କହିବେ ସାଙ୍ଗମାନେ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ରେସିପିଟା କେମିତି ଲାଗିଲା ନିହାତି କହିବେ, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଭାଇନା ତ କହିଲେ ବହୁତ ଟେଷ୍ଟ ହେଇଥିଲା। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ ତାକୁ ଦେଖନ୍ତୁ, ଟିଭି ଦେଖୁଛି, ଗାଧୋଇନି। ଚାଲ, 12ଟା 1 ହେଲାଣି, ଚାଲ ଗାଧୋଇବୁ। ତ ଆଜି ସାଙ୍ଗମାନେ ଏଇ ନୂଆ ବେଡ଼ସିଟ୍ଟା ପକେଇଛି, କେମିତି ଲାଗୁଛି ନିହାତି କହିବେ। ତା ସହିତ ମ୍ୟାଚିଂ ବସିକି ଟିଭି ଦେଖୁଛି। ଦେଖନ୍ତୁ ଏଇ ବେଡ଼ସିଟ୍ ଗୁଡ଼ା କେମିତି ଲାଗୁଛି ନିହାତି କହିବେ, କମେଣ୍ଟ କରିବେ ସାଙ୍ଗମାନେ।
ନେଇଗଲେ କ'ଣ ହେବ ତୋର ଅସୁବିଧା କ'ଣ?
ତ ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ଏତେ ଟେଷ୍ଟ ହେଇଛି ଯେ ତ ଭାଇଙ୍କ ଫରମାଇଶ ଥିଲା ଆଜି ଘାଣ୍ଟ ଖାଇବେ। ଝାଳ ମାଳ ଆଣ୍ଠେଇକି ଆଜି ଘାଣ୍ଟ ବନେଇଛି।
ସାଙ୍ଗମାନେ, ସକ୍ସେସ୍ ହେଇଛି, ଟେଷ୍ଟ ହେଇଛି ବଢ଼ିଆ। ସେ ଝାଳ ସବୁ ମିଶିଯାଇଛି।
ପୁରା ଫାର୍ଷ୍ଟ କ୍ଲାସ୍।
ହଁ, ଏଇ ୱାର୍ଡ଼ଟା ଆପଣ ମିସ୍ କରୁଥିବେ ସାଙ୍ଗମାନେ।